ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସାଥିରେ କଖାରୁ ଫୁଲ ପିଆଜି ରେସିପି ସେୟାର କରିବି। ରେସିପିଟି ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ମୋର ଛୋଟ ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତ ପ୍ରଥମେ ଗୋଟେ ମୁଁ ମିକ୍ସିଂ ବାଉଲ୍ ନେଇଯାଇଛି। ସେହି ବାଉଲରେ ମୁଁ ସିଝା ଆଳୁ ପକାଇ ନେବି। ଏଠି ଛୋଟ ଛୋଟ ସିଝା ଆଳୁ ମୁଁ ପକାଇଛି, ଯଦି ବଡ଼ ଆଳୁ ନିଅନ୍ତି ତେବେ ଗୋଟେ ପକାଇବେ। ଏବେ ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଆକୁ ଏହିପରି ଟିକେ ଦରଦରା ଗ୍ରେଟ୍ କରିନେବି। ଯଦି ଆପଣଙ୍କ ପାଖରେ ଗ୍ରେଟର ଥାଏ, ଗ୍ରେଟରରେ କରିଦେଲେ ମଧ୍ୟ ଆହୁରି ଭଲ, କିନ୍ତୁ ମୁଁ ପଛରେ ଏହାକୁ ଚକଟିବି, ସେଥିପାଇଁ ମୁଁ ଏହିପରି କେବଳ ଗଡ଼ି ଗଡ଼ି କରି ନେଉଛି। ସିଝା ଆଳୁକୁ ଏଠି ମୁଁ ଗ୍ରେଟ୍ କରିସାରିଛି। ଏବେ ମୁଁ ସେଥିରେ 20ରୁ 22ଟି କଖାରୁ ଫୁଲକୁ ହଳଦୀ ପାଣିରେ ଧୋଇ ତାକୁ ଏହିପରି ଛିଡ଼େଇ ନେଇଛି, ଆଉ ସେସବୁକୁ ମଧ୍ୟ ପକାଇ ନେଲି। ଏବେ ଆମେ ସେଥିରେ କାଟି ରଖିଥିବା ପିଆଜକୁ ପକାଇ ନେବା। ଏଠି ମୁଁ 2ଟି ପିଆଜକୁ ପକାଇ ନେଇଛି, ଆଉ ଗୋଟେ ପିଆଜକୁ ରଖି ନେଇଛି। ଅଦା ରସୁଣ ପେଷ୍ଟ 1ରୁ ବଡ଼ ଚାମଚ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଲଙ୍କା ଗୁଣ୍ଡ ପକାଇବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ନେବା। ବାସ୍, ଏସବୁ ପକାଇ ସାରିଲା ପରେ ଏବେ ଆମେ ଗୋଟେ ସ୍ପୁନରେ ବେସନ ପକାଇ ନେବା। ତ ଏଠି ବଡ଼ ସ୍ପୁନଟେ, ତେଣୁକରି ଏଠି ମୁଁ 2ରୁ 3ଟି ଚାମଚ ବେସନ ପକାଇଛି। ଏବେ ମୁଁ ଟିକିଏ ପାଣି ସ୍ପ୍ରିଙ୍କଲ୍ କରି ଆକୁ ଭଲ ଭାବରେ ଚକଟି ନେବି। ଆଉ ଦେଖିପାରୁଛନ୍ତି, ଏଠି ପିଆଜିର ମିଶ୍ରଣଟି ପ୍ରସ୍ତୁତ ହେଇଗଲାଣି। ତାପରେ ମୁଁ ଏଠି ଗୋଟେ ପ୍ୟାନ୍ ବସାଇ ସାରିଛି। ଏବେ ସେଥିରେ ମୁଁ ରିଫାଇନ୍ ତେଲ ପକାଇ ନେବି, ଆଉ ତେଲକୁ ପୁରା ହାଇ ଫ୍ଲେମ୍ରେ ଗରମ ହେବାକୁ ଛାଡ଼ିବି। ଏଠି ଦେଖିପାରୁଛନ୍ତି, କିଛି ସମୟ ପରେ ଆମର ତେଲଟି ଗରମ ହେଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବି, ଆଉ ଯେଉଁ ପ୍ରସ୍ତୁତ କରି ରଖିଥିଲି କଖାରୁ ଫୁଲର ମିଶ୍ରଣକୁ ତାକୁ ଏହିପରି ପିଆଜି ସେପ୍ରେ ପକାଇ ନେବି। ପିଆଜି ସେପ୍ରେ ପକାଇ ସାରିଲା ପରେ ୟାକୁ ଭଲ ଭାବରେ ଓଲଟ ପାଲଟ କରି ଫ୍ରାଏ କରିନେବା, ଯେପରି ଆପଣ ନର୍ମାଲି ଘରେ ପିଆଜି ବନାନ୍ତି ନା। ତ କଖାରୁ ଫୁଲଟି ତ ବହୁତ ଟେଷ୍ଟି ଲାଗିଥାଏ, ଆଉ ଏଇଥିରେ ବହୁତ ଗୁଡ଼ାଏ ଆଇଟମ୍ ହୋଇଥାଏ। ତ ଆଜି ମୁଁ ଭାବିଲି ଆପଣମାନଙ୍କ ସାଥିରେ ପିଆଜି ରେସିପିଟି ମଧ୍ୟ ସେୟାର କରିବି। ଆଉ ଏ ରେସିପିଟି ବହୁତ ଇଜି ହୋଇଥାଏ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ମାତ୍ର 4ରୁ 5 ମିନିଟ୍ ଭିତରେ ଆମର ଏଠି କଖାରୁ ଫୁଲର ପିଆଜି ରେଡ଼ି ହେଇଗଲା। ତାକୁ ଏବେ ମୁଁ ଫ୍ରାଏ କରି କାଢ଼ି ନେଉଛି। ଏଠି ପିଆଜି ଗୁଡ଼ିକୁ ମୁଁ ଫ୍ରାଏ କରି କାଢ଼ି ନେଇଛି। ଏବେ ଆର ଆମେ ପ୍ଲେଟିଂ କରିନେବା। ପ୍ଲେଟିଂ କରିବା ପାଇଁ ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ସେହି ପ୍ଲେଟ୍ରେ ପ୍ରସ୍ତୁତ କରି ରଖିଥିବା କଖାରୁ ଫୁଲର ପିଆଜିକୁ ସର୍ଭ କରୁଛି। ଆପଣ ଏହାକୁ ଇଭିନିଂ ଟାଇମ୍ରେ ହେଉ ଅବା ଭାତ ସହିତ ମଧ୍ୟ ଖାଇପାରିବେ। କେତେ କମ୍ ଟାଇମ୍ରେ ମଧ୍ୟ ପ୍ରସ୍ତୁତ। ତ ଆଶା କରୁଛି ଆଜିର ଏହି କଖାରୁ ଫୁଲର ପିଆଜି ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଥରେ ମୁଁ ପୁଣି ଆସିବି ଏହିପରି କିଛି ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ରହୁଛି, ମୋତେ ବିଦାୟ ଦିଅନ୍ତୁ। ଭଲ ଖାଆନ୍ତୁ ଏବଂ ଭଲରେ ରୁହନ୍ତୁ।